ଗତକାଲି ରାତିରୁ ଏବଂ ଆଜି ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ବଲାଙ୍ଗୀର ସହରରେ ପ୍ରବଳ ବର୍ଷା ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସହର ଅନେକ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଯାଇଥିଲା। ଯାତାୟାତରେ ବହୁତ ଅସୁବିଧା ହୋଇଥିଲା। କଦମପଡ଼ା ନିକଟସ୍ଥ ରେଲୱେ ଅଣ୍ଡରବ୍ରିଜରେ ପାଣି ଜମିଯିବାରୁ ଯାତାୟାତ ଅସୁବିଧା ହୋଇଥିଲା। ପରେ ବିଭାଗ ସେଇ ଜଳମଗ୍ନ ଅଞ୍ଚଳରୁ ପମ୍ପ ସାହାଯ୍ୟରେ ପାଣିକୁ ଶୁଖାଇବାକୁ ଚେଷ୍ଟା କରିଥିଲେ। ଏହି ଅବସରରେ ବଲାଙ୍ଗିର ମୁନସିପାଲଟି ଚେୟାରମ୍ୟାନ୍ ଲିକା ସାହୁ, ସବ୍ କଲେକ୍ଟର ଡମ୍ବରୁଧର ଦରୁଆ, ADM Ananta Narayan Singh Gulari ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବଲାଙ୍ଗିର ମୁନସିପାଲଟି ଓ ଅନ୍ୟାନ୍ୟ ଅଫିସରମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ପାଣି ଜମିଥିବା ସ୍ଥାନରୁ କିପରି ପାଣି ନିଷ୍କାସନ କରିହେବ ସେ ଦିଗରେ ଉଦ୍ୟମ କରିଥିଲେ। କୋଶଳ କଳାମଣ୍ଡଳଠାରେ ଜମି ରହିଥିବା ପାଣିରୁ କିପରି ନିଷ୍କାସନ କରିହେବ ସେ ଦିଗରେ ଆଲୋଚନା କରି ଏକ କିଛି ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି କରିଥିଲେ।
କେନ ବାଲି ଖାଲି ପକେଇଛନ୍।
ପାଣି ରହୁଛି।
ଦେଖିକି ବୋଲେ ଆମେ ପାଣି
ଗୁଲୁଦା, ଏଇ ସାଇଡରୁ ଆସ।
ଟିକେ ହେଡ଼େ ପାଣି।
ସବୁ ପାଣି ସାର୍।
ନା, ଟିକେ ଆସ ତ।
ଆମ ଇଆଡ଼ୁ ପାଣି ଆସୁଛି, ସେ ମେନ୍ ପାଣି ସବୁ ଆସୁଛି।
ସିଆଡ଼ର ପାଣି ତ ଡ୍ରେନ୍ ହିସାବେ ବନେଇଥିତା ବୋଲେ ବି ପାଣି ଡ୍ରେନ୍ରେ ପଳେଇ ଯାଇଥିତା। ଡ୍ରେନ୍ ତ ଡ୍ରେନ୍ ହିସାବେ ବନେଇ ନି ପାରିଲା।
ବିରାଟ ବସ୍ତି ଅଛି।
ଏଟା ସବୁ ଯାକ ଅଛନ୍। ସେଟା କେତେବେଳେ ଘର ପାଣି।
ଇଆଡ଼େ ଏଇ ଜଣ କିଣିଲେ ଯୋଉ ଆଜ୍ଞା, ସେଇଟା ଦେଖିଦେବା। ଇଆଡ଼େ କେତେ ଯିବି କେତେ?
ହଁ, ବହୁତ ଉଞ୍ଚା, ବହୁତ ଉଞ୍ଚା। ପାହାଡ଼ ଭଳିଆ ଅଛି ପୁରା। ସେପଟେ ଏମିତି ଆଉଛି।
ସେପଟେ ଗୋଟେ ଡ୍ରେନ୍ ଯଦି ମାରି ଦିଆଯିବ, ସେ ମେନ୍ ରୋଡ଼ର ଡ୍ରେନ୍ କୁଆଡ଼େ ପଡ଼ିବ?
ପାଣି ପୁରା ଏଇ ବାଟୁ ଆସୁଛି ଯେ।
ଏଟା ଭାଙ୍ଗଲା।
ଘଟଣା ଲାଗି ଏଇଟା ଯେତେବେଳେ ଭୁବନେଶ୍ୱରରେ ଆନ୍ଦୋଳନରେ ବସିଥିଲେ ମହମ୍ମଦ ଅନୱର ଅଲି, ନବନିର୍ମାଣ ଛାତ୍ର ଯୁବ ସଂଗଠନର ଆବାହକ, ବୋଲେ ସେଥିରେ ଆହ୍ୱାନ କ୍ରମେ 19 ତାରିଖ ଗୋଟେ ଡାକରା ଦିଆହେଇছে ଯେ ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଗୋଟେ ସୁରୁଖୁରୁରେ ଗୋଟେ ବନ୍ଦ ପାଳନ 19 ତାରିଖରେ ପାଳନ କରିବା ଲାଗି ଦିଆହେଇଛି। ସମସ୍ତଙ୍କୁ ଗୋଟେ ସମର୍ଥନ, ମାନେ ନୈତିକ ସମର୍ଥନ ଦେବା ପାଇଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦିଆଯାଇଛି।
ଆଜ୍ଞା, ମୁଁ ପ୍ରଦ୍ୟୁମ୍ନ କୁମାର ପାଢ଼ୀ, NYCS ନବନିର୍ମାଣ ଯୁବ ଛାତ୍ର ସଂଗଠନର କନଭେନର। ଆଉ ଆମ ଯେଉଁ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଜୁଲାଇ 19 ତାରିଖରେ ଯେଉଁ ବନ୍ଦ ଡାକରା ଦିଆହେଇଥିଲା ରୁଚିକା ମହାନ୍ତି ଆତ୍ମହତ୍ୟା କେସ୍ ପାଇଁ, ତ ଆଉ ତାର ପୋଲିସର ଯେଉଁ ପୋଲିସ ଷ୍ଟେଟ୍ର ଗୋଟେ ଅମାନବୀୟ ଆକ୍ସନ୍ ପାଇଁ, ତା ଉପରେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଆମ ଏ ଅଞ୍ଚଳର ଲୋକମାନେ ବି ସମ୍ବେଦନଶୀଳତା ଦେଖେଇ ତାକୁ ଶାନ୍ତିପୂର୍ଣ୍ଣ ଭାବେ ସାହାଯ୍ୟ କରିବେ ବୋଲି ଆମେ ଅପିଲ କରିବା ପାଇଁ ସମ୍ବେଦନଶୀଳତା ଡାକିଥିଲୁ।